ରଥଯାତ୍ରାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏହି ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ପାଖରେ ସୁପାରିଶ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଖୋଲାଯିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି କରାଯିବ ଯାଞ୍ଚ। ଏହି ଯାଞ୍ଚ ପାଇଁ ଗଠନ ହେବ ବୈଷୟିକ କମିଟି। ଲେଜର ସ୍କାନିଂ ଦ୍ୱାରା କରାଯିବ ଏହି ଯାଞ୍ଚ। ଏହି ଯାଞ୍ଚ ସମୟରେ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପାରିଶ କରାଯାଇଛି, ଯାହାର ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଯାଞ୍ଚ ବେଳେ ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟ ଉପସ୍ଥିତ ରହିବେ। ଏହାଛଡ଼ା ଅବସରପ୍ରାପ୍ତ ବିଚାରପତି ମଧ୍ୟ ଏହି କମିଟିରେ ରହିବେ। ଏହି ଯାଞ୍ଚ ପାଇଁ ଗଠନ ହେବ ହାଇ ଲେଭେଲ କମିଟି। ଏହି କମିଟି ଜରିଆରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ଅନୁମତି ମଗାଯିବ। ଅନୁମତି ମିଳିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ବାଟ ଫିଟିବ। ଅନେକ ଦିନରୁ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ଉଠୁଥିବା ବେଳେ ବିଭିନ୍ନ ସଂଗଠନ ସମେତ ଜଗନ୍ନାଥ ପ୍ରେମୀ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ଆଜି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ପୁରୀ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି।
ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो ମାନେ ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।